ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଶ୍ରମ କୋଡ୍ ରଦ୍ଦ ଦାବିରେ ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଧର୍ମଘଟ। ବିଜୁଳି ବିଲ୍ କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ଭାରତ ବନ୍ଦ ଡାକରାକୁ ନେଇ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। ଜିଲ୍ଲାପାଳ ଓ ପୁଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ। ବନ୍ଦ ପାଳନ ବେଳେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ, ଜରୁରୀ ସେବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ବନ୍ଦକୁ ଦୃଷ୍ଟିରେ ରଖି ଜିଏନ୍ଏମ୍ ପରୀକ୍ଷା ଘୁଞ୍ଚିଲା। କଟକ ଜଗତପୁର ପାଗା ଫାଣ୍ଡିରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନ୍ୟାୟ ଦାବିରେ ବାରମ୍ବାର ଫାଣ୍ଡିକୁ ଦୌଡ଼ି ନିରାଶ ହେବା ପରେ ପିଇଲେ ବିଷ। ବାରଣ ବଦଳରେ ପୁଲିସ କର୍ମଚାରୀ ଭିଡିଓ ରେକର୍ଡିଂ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର। ଅନୁଗୁଳରେ ପୁଣି ଲଜ୍ଜା। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। 38 ବର୍ଷୀୟ ସମ୍ପର୍କୀୟ ଭାଇ ଗିରଫ। ନାବାଳିକାକୁ ପ୍ରଲୋଭିତ କରି ଦୁଷ୍କର୍ମ କଲା ଅଭିଯୁକ୍ତ। ପରିବାର ଲୋକଙ୍କ ଏତଲା ଆଧାରରେ ପୁଲିସର କାର୍ଯ୍ୟାନୁଷ୍ଠାନ। ପ୍ରେମ ପ୍ରତାରଣା ଓ ହତ୍ୟା। ଭିଣୋଇ ଓ ନାବାଳିକା ସାଙ୍ଗ ସହ ମିଶି ପ୍ରେମିକକୁ ହତ୍ୟା କଲା ପ୍ରେମିକା। ଭଦ୍ରକ ବିରିଡ଼ି ଗାଁ ରେଳ ଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାର ପର୍ଦ୍ଦାଫାଶ। ପ୍ରେମିକା ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ବାଂଲାଦେଶରେ ଆଜି ସଂସଦୀୟ ନିର୍ବାଚନ। ଛାତ୍ରଙ୍କ ନେତୃତ୍ୱରେ ବିଦ୍ରୋହର 18 ମାସ ପରେ ସରକାର ବାଛିବେ ଜନତା। 299 ଆସନ ପାଇଁ ପଡ଼ିବ ଭୋଟ। 1755 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 7:30ରୁ ଅପରାହ୍ନ 4:30 ଯାଏଁ ମତଦାନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମହାମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିବା ସମୟରେ ସବୁଠି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା, କଟକ, ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ସ୍ଥାନେ ସ୍ଥାନେ ପିକେଟିଂ କରାଯାଉଛି ଏବଂ ଗାଡ଼ି ମୋଟରକୁ ସବୁ ବନ୍ଦ କରାଯାଉଛି, ଗାଡ଼ି ମୋଟରକୁ ଛଡ଼ାଯାଉ ନାହିଁ। ସେଭଳି ଭାବରେ ଭଦ୍ରକରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକ AICCTU ସଂଗଠନ ପାଖରୁ 16 ଜାତୀୟ ରାଜପଥ କଲେଜ ଛକ ନିକଟରେ ଅବରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
ଆପଣମାନେ ଜାଣିଛନ୍ତି ଯେ ଆଜି 16 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତାର ବନ୍ଦ ଡାକରା ଦେଇଛି। ଆମେ ସକାଳୁ AICCTU ତରଫରୁ ଆଜି ଜାତୀୟ ରାଜପଥକୁ ଆଜି ଆମେ ବନ୍ଦ କରୁଛୁ। ଆପଣ ଜାଣିଥିବେ, ଏ ବନ୍ଦର ଅଭିପ୍ରାୟ ହେଲା ଯେ ଭାରତବର୍ଷର ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନ ନରେନ୍ଦ୍ର ମୋଦି ସରକାର 29ଟା ଶ୍ରମ ଆଇନକୁ 4ଟା ଲେବର କୋଡରେ ପରିଣତ କରିଛନ୍ତି, ଯେଉଁ ଲେବର କୋଡ ସାରା ଭାରତବର୍ଷର ଶ୍ରମଜୀବୀ ମଣିଷ ପାଇଁ ଏକ କ୍ଷତି ପହଞ୍ଚିଛି, ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ପାଇଁ ଏକ ଗୁଲାମୀର ରାସ୍ତା ତିଆରି କରିଛି।
ତେବେ ବିଭିନ୍ନ ସ୍ଥାନରୁ ବନ୍ଦର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧର୍ମଘଟ ଯେତେବେଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସ୍ଥାନରୁ ବନ୍ଦର ପ୍ରଭାବ କେମିତି ରହିଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗୋଟେ ପ୍ରକାର ଇସ୍ପାତ ସହର ଠପ୍ ହୋଇଯାଇଛି ଏବଂ ଯେଭଳି ଭାବରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଆନ୍ଦୋଳନର ଡାକରା ଦିଆଯାଇଛି, ନିଶ୍ଚିତ ଆପଣ ୟାର ବିଶେଷ ଭାବରେ ପ୍ରଭାବ ପଡ଼ିଛି ଏବଂ ସକାଳୁ ସକାଳୁ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ସେମାନେ ବିଶ୍ରା ଛକକୁ ଆସିକି ଆନ୍ଦୋଳନରେ ସାମିଲ ଅଛନ୍ତି, ବିକ୍ଷୋଭ କରୁଛନ୍ତି।
ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ବିଶ୍ରା ଛକର ଚିତ୍ର ଯେ କିଭଳି ବର୍ତ୍ତମାନ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି ଏବଂ ବିଭିନ୍ନ ଯେଉଁ ରହିଛି ଗାଡ଼ି ଚଳାଚଳ ରହିଛି, ତାକୁ ଗୋଟେ ପ୍ରକାର ବନ୍ଦ କରିବାକୁ ଚାହୁଁଛନ୍ତି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଖଣି ଖାଦାନ ଅଞ୍ଚଳରେ ରହିଛନ୍ତି, ବିଭିନ୍ନ ହଜାର ହଜାର ଶ୍ରମିକ ରହିଛନ୍ତି ଏବଂ ଶ୍ରମିକଙ୍କ ଯେଉଁ କୋଡ ଲାଗୁ ହେଇଛି, ସେ କୋଡକୁ ବାତିଲ କରିବା ଦାବିରେ ଏଇ ଭାରତ ବନ୍ଦର ଡାକରା ଦେଇଛି। ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସବୁ ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ବାରଣ କରାଯାଉଛି, ତାଙ୍କୁ ରୋକାଯାଉଛି। ସେଭଳି ଦେଖିବା, ଯେଉଁ ଅତ୍ୟାବଶ୍ୟକୀ ସାମଗ୍ରୀ ଯେଉଁ ସବୁ ରହିଛି, ତାକୁ କେବଳ ଛଡ଼ାଯାଉଛି। ସେଭଳି ଭାବରେ ଯଦି ଦେଖିବା, ସହରର ଯେଉଁ ବେସରକାରୀ କାର୍ଯ୍ୟାଳୟ ହେଲା, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ପିକେଟିଂ ପାଇଁ ଗୋଟେ ଟିମ୍ ଲାଗିଛି ଏବଂ ଯେଉଁ ସବୁ ଗାଡ଼ି ଚଳାଚଳ ବିଶେଷ ଭାବରେ ତାକୁ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି, କାରଣ ବନ୍ଦର ପ୍ରଭାବ ବିଶେଷ ଭାବରେ ଲୋକଙ୍କ ଉପରେ ପଡ଼ିଥାଏ ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଚାଲନ୍ତୁ, ଆମେ କିଛି ପ୍ରତିକ୍ରିୟା। ପ୍ରକୃତିରେ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ସକାଳ 6ଟାରୁ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଆପଣ ଦେଖୁଥିବେ ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ସମର୍ଥନ କରିଛନ୍ତି। ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା ଆପଣଙ୍କର ବନ୍ଦ ରହିଛି। ଆପଣଙ୍କର ଦୋକାନ ବଜାର, ରାସ୍ତାଘାଟ ଦେଖୁଛନ୍ତି ବନ୍ଦ ରହିଛି। ଲୋକଙ୍କର ସମର୍ଥନ ରହିଛି, କାରଣ ଏଇଥିପାଇଁ କେନ୍ଦ୍ର ସରକାର ଯେଉଁ ଆଇନ ଶ୍ରମ କୋଡ ଆଣିଛନ୍ତି, ଶ୍ରମିକମାନଙ୍କର ଯେଉଁ ଆଇନଗତ ଅଧିକାର ଥିଲା, ସେ ଆଇନଗତ ଅଧିକାରକୁ ପ୍ରତ୍ୟାହାର କରିନେଇଛନ୍ତି। କୃଷକମାନଙ୍କ ବିରୁଦ୍ଧରେ ଯେଉଁ ବିହନ ବିଲ୍ 2025 ଆଣିଛନ୍ତି, ବିଦ୍ୟୁତ ସଂଶୋଧନ ବିଲ୍ 2025 ଆଣିଛନ୍ତି, ଏ ସାଧାରଣ ଲୋକଙ୍କ ବିରୋଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭଳିଆ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ଏହା ବିରୁଦ୍ଧରେ ସାରା ଭାରତବର୍ଷର ଜନସାଧାରଣ ପ୍ରତିବାଦ କରୁଛନ୍ତି। ଶ୍ରମିକ ଶ୍ରେଣୀ ରାଜରାସ୍ତାରେ ଠିଆ ହେଇଛନ୍ତି, କୃଷକମାନେ ରାଜରାସ୍ତାରେ ଠିଆ ହେଇଛନ୍ତି। ସରକାର ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଯେଉଁ ମାନେ ପଦକ୍ଷେପ ସରକାରଙ୍କର, ସେଥିରୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଏଇ ଯୋଉ ଧର୍ମଘଟରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା ଆଜି ଠପ୍ ହେଇଛି, ରାଉରକେଲା ଠପ୍ ହେଇଛି। ସରକାର ମଧ୍ୟ ଏଥିରେ ମଧ୍ୟ ଏଇ ଯୋଉ ଆଇନ ଆଣିଛନ୍ତି ଶ୍ରମିକ କୃଷକ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏଇ ଧର୍ମଘଟ ଜରିଆରେ ସରକାରଙ୍କ ପାଖରେ ଦାବି କରୁଛୁ।
ପ୍ରକୃତରେ ଆଜ୍ଞା, ଯେତେବେଳେ ବନ୍ଦ ହୁଏ, ବିଶେଷ ଭାବରେ ଲୋକଙ୍କର ପ୍ରଭାବ ପଡ଼ିଥାଏ ଲୋକଙ୍କର ଜନଜୀବନ ଉପରେ। ପ୍ରକୃତରେ ତାକୁ ବି ଧ୍ୟାନ ଦିଆଯାଇଛି।
ଆଜ୍ଞା ଦେଖନ୍ତୁ, ଲୋକଙ୍କର ଜନଜୀବନ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଯୋଉ ଅତ୍ୟାବଶ୍ୟକ ସେକ୍ଟର ଯୋଉଟା କୁହାଯାଏ, ସେଇଟା ଆମେ ଛାଡ଼ କରିଛୁ। କିନ୍ତୁ ଭାରତବର୍ଷର ସରକାର ଯୋଉ ନୀତି ନେଉଛନ୍ତି, ଭାରତବର୍ଷର 150 କୋଟି ଲୋକଙ୍କର ଜନଜୀବନ ଉପରେ ତାର ପ୍ରଭାବ ପଡୁଛି। ଆଜି ଚାକିରି ନାହିଁ। ଆଜି ଗୋଟେ ପରେ ଗୋଟେ କଳକାରଖାନା ସରକାର, କେନ୍ଦ୍ର ସରକାର ଅମ୍ବାନୀ ଅଦାନୀ ବିକ୍ରି କରିଦଉଛନ୍ତି। ତେଣୁକରି ଆଜି ଦେଶର ଅବସ୍ଥା ସଙ୍ଗୀନ। ଇଣ୍ଡୋ ୟୁଏସ୍ ଟ୍ରେଡ୍ ଡିଲ୍ ଭାରତ ବର୍ଷର
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ଯେଉଁ ସଙ୍ଗୀନ ହେଇଛି ପରିସ୍ଥିତି ଏବଂ ଶ୍ରମିକଙ୍କ ହକ୍ ପାଇଁ ଏମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଗୋଟିଏ ପ୍ରକାର ଯଦି ଆମେ କହିବା, ଇସ୍ପାତ ସହର ରାଉରକେଲା ଗୋଟିଏ ପ୍ରକାର ବନ୍ଦର ବିଶେଷ ପ୍ରଭାବ ପଡ଼ିଛି ଏବଂ ଗୋଟିଏ ପ୍ରକାର ଜନଜୀବନ ଠପ୍ ହୋଇପଡ଼ିଛି।
ରାଉରକେଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି ସକାଳୁ ସକାଳୁ। ମୁଁ ଫେରିବି ଚିନ୍ମୟ ଆପଣଙ୍କ ନିକଟକୁ। ବାଲେଶ୍ୱରରୁ ସୁମନା ପରିଡ଼ା ଉପସ୍ଥିତ ରହୁଛନ୍ତି। ସୁମନା, ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ରେଳ ରୋକ କରାଯାଉଥିଲା ସେଠାରେ ଏବଂ ନାରାବାଜି ମଧ୍ୟ କରାଯାଉଥିଲା। ଏବେକାର ଚିତ୍ର ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସକାଳ 6ଟା ପରେ 7ଟା ସମୟ ହେଲାଣି?
ଦେଖନ୍ତୁ, ବାଲେଶ୍ୱରରେ ବନ୍ଦର ପ୍ରଭାବ ସକାଳୁ ହିଁ ଦେଖିବା ପାଇଁ ମିଳିଛି। ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ରେଳ ଷ୍ଟେସନ ଯାଇ ପିକେଟିଂ କରିଛନ୍ତି। ଏବେ ମଧ୍ୟ ଷ୍ଟେସନରେ କିଛି ଆନ୍ଦୋଳନକାରୀମାନେ ଅଛନ୍ତି। ପାଖାପାଖି ଚାରୋଟି ଟ୍ରେନକୁ ଅଟକାଉଛନ୍ତି ଏବଂ ଅଟକାଇବାର କିଛି ସମୟ ପରେ ଅବଶ୍ୟ ଯଦିଓ ଟ୍ରେନ ଚଳାଚଳ ସ୍ୱାଭାବିକ ହେଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ଆପଣ ଷ୍ଟେସନର ଦୃଶ୍ୟ ଆମେ ଦେଖାଇଥିଲୁ। ଏବେ ହେଉଛି ଷ୍ଟେସନ ଛକରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏଠାରେ ମଧ୍ୟ ଆନ୍ଦୋଳନକାରୀମାନେ ପ୍ରତିବାଦ କରିବା ଆରମ୍ଭ ହୋଇସାରିଲାଣି, ମୋଟାମୋଟି ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଲାଣି। ଆପଣମାନେ ବର୍ତ୍ତମାନ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ଦେଖୁଛନ୍ତି ବିଭିନ୍ନ ଛକମାନଙ୍କରେ ଓହ୍ଲାଇଛନ୍ତି। କଣ ଦାବି ରହୁଛି? ଆଉ ଆମେ ସେତେ ସଂଖ୍ୟାରେ ଅଧିକ ଦେଖୁନାହୁଁ, ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେ ବ୍ୟବସ୍ଥା କରୁଛି ଯେ ବେକାରୀ ସମସ୍ୟା, ଦରଦାମ ଆକାଶ ବାହାରେ, ଆଉ ଆପଣଙ୍କର ଯେଉଁ ଶ୍ରମିକମାନଙ୍କର ଯେଉଁ ମାରଣ ନୀତି ଏବଂ 44ଟା ଆଇନକୁ ଯେଉଁ ଚାରୋଟି କୋର୍ଟରେ ବିଭକ୍ତ କଲେ, ଯେଉଁ ଏଇ ସମସ୍ୟା, ଏଇ ତମାମ ସମସ୍ୟା ନେଇକି ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ବନ୍ଦ ସବୁଆଡ଼େ ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ଆମେ ଦେଖୁଛନ୍ତି ସାର୍, ଆପଣମାନେ ସମସ୍ତେ ଆସିଲେଣି, ବର୍ତ୍ତମାନ କ'ଣ କ'ଣ ସବୁ ବନ୍ଦ କରିବେ? ଦେଖୁଛନ୍ତି ଆମେ ସେତେ ସଂଖ୍ୟାରେ ତ ଆପଣମାନେ ଅଧିକ ନାହାନ୍ତି, କମ୍ ଅଛନ୍ତି।
ଆଜ୍ଞା, ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ଟ୍ରେନ୍, ବସ୍, ତାପରେ ଦୋକାନ ବଜାର, ଅଫିସ ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏ ଯେ ଶ୍ରମିକ ମାରଣ ନୀତି ଯେ ବିଜେପି ସରକାର, ତାର ପ୍ରତିବାଦ, ଘୋର ପ୍ରତିବାଦ କରିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ପୂରଣ ହୋଇଥିବ, ଆମ ଲଢ଼େଇ ଚାଲୁ ରହିବ।
ବନ୍ଦ ଯେତେବେଳେ ହୁଏ ଲୋକମାନେ ପ୍ରଭାବିତ ହୁଅନ୍ତି, ଲୋକମାନଙ୍କ ଜୀବନ ଯୋଉ ଜୀବିକା ଜୀବନ ଉପରେ ପ୍ରଭାବ ମଧ୍ୟ ପଡ଼େ। ସେ ସବୁକୁ ଆପଣମାନେ କ'ଣ ଗୁରୁତ୍ୱ ଦେଉନାହାନ୍ତି ଯେ ବନ୍ଦ ଫଳରେ କେତେ ଲୋକ ଆଜି ହଇରାଣ ହେବେ?
ସେ ତ ଠିକ୍ ଅଛି, ବନ୍ଦ ହେବ। ଆଜି ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ଡାକରାରେ ଟୋଟାଲ ବାଲେଶ୍ୱର ବନ୍ଦ ରହିବ ଏବଂ ଭାରତ ସାରା ସମସ୍ତ ଜାଗାରେ ବନ୍ଦ ରହିବ। ଏଣୁ ଆମେ ଯାନବାହନ ରଖିବୁ, ଅତ୍ୟଧିକ ଆବଶ୍ୟକତା ଆମ୍ବୁଲାନ୍ସ ଆମେ ଛାଡ଼ିବୁ, ମେଡ଼ିକାଲ ଦୋକାନ ଖୋଲିବୁ।
ବନ୍ଦ କ'ଣ ଏକମାତ୍ର ବିକଳ୍ପ ଦାବି ପୂରଣ କରିବା ପାଇଁ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିକଳ୍ପ, କାରଣ ଭାରତବର୍ଷ ମୋଦି ସରକାର ଯେଉଁ ପ୍ରକାର ଅତ୍ୟାଚାର କରୁଛି, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ନିହାତି ବିକଳ୍ପ। ଏବଂ ଚାଷୀ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ବିରୁଦ୍ଧରେ ଏ ବନ୍ଦ ସଫଳ ହେବ।
ବନ୍ଦକୁ ସଫଳ କରିବା ପାଇଁ ଦେଖନ୍ତୁ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲେଇ ସାରିଲେଣି। ଆପଣ ଦେଖୁଛନ୍ତି ଯୋଉ ଗାଡ଼ି ବର୍ତ୍ତମାନ ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ ବର୍ତ୍ତମାନ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ସବୁ ଜାଗାରେ କିଛି କିଛି ସଂଖ୍ୟାରେ ଆନ୍ଦୋଳନକାରୀମାନେ ଜମା ହେଇଛନ୍ତି। ଆପଣମାନେ ମଧ୍ୟ ଏଠି ରାସ୍ତାକୁ ଓହ୍ଲେଇଛନ୍ତି ବନ୍ଦକୁ ସଫଳ କରିବା ପାଇଁ। କ'ଣ ଦାବି ତ ଆପଣମାନେ ରଖୁଛନ୍ତି ଯୋଉ ଶ୍ରମ ଆଇନ ବିରୋଧୀ କରୁଛନ୍ତି, କିନ୍ତୁ କେବେ କିଭଳି ଭାବରେ ସଫଳ କରିବେ ବୋଲି ଭାବୁଛନ୍ତି?
ଏଟା 100% ଆମେ ସଫଳ କରିବୁ। ଆମେ ସମସ୍ତେ ମିଳିତ ଭାବରେ ଯେହେତୁ ଏକଜୁଟ ହେଇଛୁ ଏବଂ ନିହାତି ମୋଦି ବିରୁଦ୍ଧରେ ଆମେ ସଫଳ କରିବୁ ଭାରତବର୍ଷକୁ।
ଆପଣ ଦେଖନ୍ତୁ ବର୍ତ୍ତମାନ ଗାଡ଼ି
ଯେଉଁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, ଶ୍ରମ କୋଡକୁ ବିରୋଧ କରି ଇଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ଧର୍ମଘଟ, ସବୁଠି ପିକେଟିଂ କରାଯାଇଛି, ନାରାବାଜି ମଧ୍ୟ କରାଯାଉଛି, କାହିଁକିନା କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, ଶ୍ରମ କୋଡକୁ ବିରୋଧ କରାଯାଉଛି। ସୋମନା ପରିଡ଼ା ବାଲେଶ୍ୱରରୁ ଉପସ୍ଥିତ ରହିଥିଲେ ଏବଂ ରାଉରକେଲାରୁ ଚିନ୍ମୟ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।